ନମସ୍କାର, ନ୍ୟୁଜ @9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ।
Headlines is brought to you by
Lalchand jewellers, गुलाबी रिश्तों के लिए कुछ खास।
ମମିତା ହତ୍ୟା ମାମଲାରେ ମୁହଁ ଖୋଲିଲେ ମନ୍ତ୍ରୀ। ପ୍ରେସ୍ ବିବୃତ୍ତିରେ ଦିବ୍ୟଶଙ୍କର କହିଲେ, ଅପରାଧ ସହ ନାହିଁ ମୋର କିଛି ସମ୍ପର୍କ। ଚରିତ୍ର ସଂହାର ଅଭିଯୋଗ ଆଣି ଓଟିଭି, ଓଡ଼ିଶା ରିପୋର୍ଟର ସହ ତିନିଟି ମିଡିଆ ନାଁରେ କଲେ ମାନହାନି ମକଦ୍ଦମା। ବିଜେପି କହିଲା, କଥା ବୁଲାଅନି, ନିର୍ଦ୍ଦିଷ୍ଟ 5 ପ୍ରଶ୍ନର ଉତ୍ତର ଦିଅ। ମମିତା ମାମଲାରେ ମୁଖ୍ୟମନ୍ତ୍ରୀଙ୍କୁ ଅପରାଜିତାଙ୍କ ନିଶାନା। କହିଲେ, ଯଦି ଭୁଲ ନାହିଁ ଡର କାହିଁକି? ସିବିଆଇ ତଦନ୍ତ ଘୋଷଣା କରନ୍ତୁ। ମହିଳାଙ୍କ ପାଇଁ ଅସୁରକ୍ଷିତ ଓଡ଼ିଶା। ରାଜ୍ୟବ୍ୟାପୀ ପହଞ୍ଚାଇବୁ ମୁଁ ମହିଳା ମୁଁ ଅସୁରକ୍ଷିତ ନାରା। ମମିତା ମାମଲାରେ ପୋଲିସ କହୁଛି ମନଗଢ଼ା କାହାଣୀ। ପୀଡ଼ିତାଙ୍କ ପରିବାରକୁ ଭେଟି ବିଜେପି ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚା ଟିମ୍ କହିଲା, ନଡ୍ଡାଙ୍କୁ ଦେବୁ ବିସ୍ତୃତ ରିପୋର୍ଟ। ଦିବ୍ୟଶଙ୍କରଙ୍କୁ ବହିଷ୍କାର ଦାବିରେ ଦଳରେ ଗର୍ଜନ ଜାରି। ଭକ୍ତ କହିଲେ, ମନ୍ତ୍ରୀ ଗିରଫ ନହେଲେ ଆନ୍ଦୋଳନ। ଜି-20 ସମ୍ମିଳନୀରେ ଯୋଗଦେବାକୁ 5 ଦିନିଆ ୟୁରୋପ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ରୋମରେ ୟୁରୋପୀୟ ସଂଘ ରାଷ୍ଟ୍ରମାନଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ କରିବେ ଆଲୋଚନା। ଫୋକସରେ ବାଣିଜ୍ୟ, ନିରାପତ୍ତା ଓ ପରିବେଶ ସୁରକ୍ଷା। ଆଜି ବି ଜେଲରେ ରାତି କାଟିବେ ଆର୍ୟନ ଖାନ। ଦସ୍ତାବିଜ ଦାଖଲରେ ବିଳମ୍ବରୁ ମୁକୁଳିବାରେ ଅସୁବିଧା। ଜାମିନରେ ବହୁ କଡ଼ା ସର୍ତ୍ତ ରଖିଛନ୍ତି ବମ୍ବେ ହାଇକୋର୍ଟ। ଏନସିବି ଅଫିସରେ ପ୍ରତି ଶୁକ୍ରବାର ହାଜିରା ପାଇଁ ନିର୍ଦ୍ଦେଶ। ଜୁହି ଚାୱଲା ସାଜିଲେ ଜାମିନଦାର। ବିଦେଶରେ ପୁଣି କରୋନା କୋପ ପରେ ଛନକା। ଦୀପାବଳିରେ ନିୟମ କଡ଼ାକଡ଼ି ପାଳନ ଲାଗି ରାଜ୍ୟଙ୍କୁ କେନ୍ଦ୍ରର ଚିଠି। ଡିଏମ୍ଇଟିଙ୍କ ସତର୍କବାଣୀ। ବାଣ ବଢ଼ାଇବ ଭୂତାଣୁ ବଂଶ। ସବୁଜ ବାଣ ବ୍ୟବହାର ନେଇ ଏସ୍ଆରସି ନିଷ୍ପତ୍ତି ନେବେ କହିଲେ ହାଇକୋର୍ଟ। ଏବଂ ପରଲୋକରେ ଚର୍ଚ୍ଚିତ କନ୍ନଡ଼ ଫିଲ୍ମ ଷ୍ଟାର ପୁନୀତ ରାଜକୁମାର। ଜିମ୍ରେ ବ୍ୟାୟାମ ବେଳେ ହୃଦଘାତ, ଡାକ୍ତରଖାନାରେ ଶେଷ ନିଶ୍ୱାସ ତ୍ୟାଗ। ମାତ୍ର 46 ବର୍ଷରେ ଅକାଳ ବିୟୋଗରେ ମ୍ରିୟମାଣ ଫ୍ୟାନ୍। ପ୍ରଧାନମନ୍ତ୍ରୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ମମିତା ହତ୍ୟା ପ୍ରସଙ୍ଗରେ ଶେଷରେ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ତମ୍ବି ତୋଫାନ ପରେ ପ୍ରଥମ ଥର ପାଇଁ ଏକ ପ୍ରେସ୍ ବିବୃତ୍ତି ଜାରି କରି ମନ୍ତ୍ରୀ କହିଛନ୍ତି, ସୁଶ୍ରୀ ମମିତାଙ୍କ ଦୁର୍ଭାଗ୍ୟଜନକ ମୃତ୍ୟୁ ପାଇଁ ସେ ଗଭୀର ଭାବେ ଦୁଃଖିତ ଆଉ ମର୍ମାହତ। ସେ ଜଣେ ବାପା ହୋଇଥିବାରୁ ମମିତାଙ୍କ ପରିବାରର ଦୁଃଖ ଓ ଯନ୍ତ୍ରଣାକୁ ସେ ବୁଝିପାରୁଛନ୍ତି। ମମିତାଙ୍କ ପରିବାର ପ୍ରତି ତାଙ୍କର ଗଭୀର ସମବେଦନା ରହିଛି। ବାୟୁସେନାରୁ ସେ ଗୋଟିଏ କଥା ଶିଖିଛନ୍ତି, ସେ ନିଜେ ପଛେ କ୍ଷତିଗ୍ରସ୍ତ ହେବେ, କିନ୍ତୁ ଜଣେ ହେଲେ ବ୍ୟକ୍ତିଙ୍କୁ ଦୁଃଖ ଭୋଗିବାକୁ ଦେବେ ନାହିଁ। ମିଥ୍ୟା ଆଧାରରେ କିଛି ଗଣମାଧ୍ୟମ ତାଙ୍କୁ ବଦନାମ କରିବା ସହ ଚରିତ୍ର ସଂହାର କରୁଥିବାରୁ ଏଥିରେ ସେ ବ୍ୟଥିତ ବୋଲି ଉଲ୍ଲେଖ କରିଛନ୍ତି। ଓଟିଭି, ଓଡ଼ିଶା ରିପୋର୍ଟର ଏବଂ ଅନ୍ୟ ଏକ ଓଡ଼ିଆ ଚ୍ୟାନେଲ ନିର୍ଦ୍ଦିଷ୍ଟ ଭାବେ ବ୍ୟକ୍ତିଗତ ସଂକୀର୍ଣ୍ଣ ରାଜନୈତିକ ଫାଇଦା ପାଇଁ ମିଥ୍ୟା, ମନଗଢ଼ା ଓ ଭିତ୍ତିହୀନ ଅଭିଯୋଗ ଆଣି ତାଙ୍କ ଚରିତ୍ର ସଂହାର କରି ତାଙ୍କୁ ମାନସିକ ନିର୍ଯାତନା ଦେଇଛନ୍ତି। ଏହା ବିରୋଧରେ ସେ କୋର୍ଟରେ ମାନହାନି ମୋକଦ୍ଦମା କରିଛନ୍ତି। ଦିବ୍ୟଶଙ୍କର ତାଙ୍କ ବିବୃତ୍ତିରେ ଉଲ୍ଲେଖ କରିଛନ୍ତି ଯେ ସେ ଜଣେ ବାୟୁସେନା ଅଧିକାରୀ ଭାବେ ଅନେକ ଶିକ୍ଷାନୁଷ୍ଠାନ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି। ଯଦି ଏପରି କୌଣସି ଶିକ୍ଷାନୁଷ୍ଠାନରେ ଯୋଗ ଦେଇଥାନ୍ତି ଏବଂ ସେଠାରେ ପରବର୍ତ୍ତୀ ସମୟରେ କୌଣସି ଅପରାଧ ଘଟେ, ସେଥିପାଇଁ ତାଙ୍କୁ ଦାୟୀ କରାଯାଇପାରିବ ନାହିଁ। ବିରୋଧୀ ରାଜନୈତିକ ଦଳ ଓ ଗଣମାଧ୍ୟମକୁ ଅନୁରୋଧ କରି ଦିବ୍ୟଶଙ୍କର କହିଛନ୍ତି, ତାଙ୍କ ବିରୋଧରେ ଯଦି କିଛି ପ୍ରମାଣ ଅଛି ତେବେ ଏହାକୁ ପୋଲିସ କିମ୍ବା କୋର୍ଟରେ ଦାଖଲ କରାଯାଉ। ସେ କେବଳ ପଦରୁ ନୁହେଁ ବରଂ ସାଧାରଣ ଜୀବନରୁ ବି ସନ୍ନ୍ୟାସ ନେଇଯିବେ ବୋଲି କହିଛନ୍ତି। ଶେଷରେ ଏହି ଅପରାଧ ସହ ତାଙ୍କର କୌଣସି ସମ୍ପର୍କ ନାହିଁ ବୋଲି ପ୍ରେସ୍ ବିବୃତ୍ତିରେ ଉଲ୍ଲେଖ କରିଛନ୍ତି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ମମିତା ହତ୍ୟା ମାମଲାରେ ପ୍ରେସ୍ ବିବୃତ୍ତି ପରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତୀବ୍ର ସମାଲୋଚନା କଲା ବିଜେପି। ଦଳର ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ଏକ ସାମ୍ବାଦିକ ସମ୍ମିଳନୀ କରି ସିଧାସଳଖ ଟାର୍ଗେଟ କରିବା ସହିତ କହିଛନ୍ତି, ମନ୍ତ୍ରୀଙ୍କ ବିବୃତ୍ତି ତଦନ୍ତକୁ ବାଟବଣା କରି ଲୋକଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରାଯାଉଛି।
ଘନିଷ୍ଠତା ମନ୍ତ୍ରୀଙ୍କ ସହିତ ଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ତାଙ୍କର ପହଞ୍ଚ ଥିଲା, ଯାହାଫଳରେ କି ସିଏ ରାତାରାତ ଏତେ ବଡ଼ ଅନୁଷ୍ଠାନ ତିଆରି କରିପାରିଲେ, WDC council ଏବଂ MLA LAD ଏସବୁରୁ ଅନେକ ଅର୍ଥ ଅନୁଦାନ ପାଇପାରିଲେ।
ମନ୍ତ୍ରୀଙ୍କ ବିରୋଧରେ ଯେଉଁ ସବୁ ଅଭିଯୋଗ ଆସିଛି ସେଇ କଥାକୁ ନ ବୁଲାଇ ନିର୍ଦ୍ଦିଷ୍ଟ ଉତ୍ତର ଦେବା ସହିତ ଚାରିଟି ପ୍ରଶ୍ନ ପଚାରିଛନ୍ତି ଲେଖାଶ୍ରୀ। କହିଛନ୍ତି, ମମିତାଙ୍କ ପାଖରେ କେଉଁ ଭିଡିଓ ରହିଥିଲା ତାହା ମନ୍ତ୍ରୀ ନିଜେ ସ୍ପଷ୍ଟ କରନ୍ତୁ।
ଆଉ ସେଇଠୁ ଯେଉଁ ଭଳି କେଲେଙ୍କାରୀ ଚାଲୁଥିଲା, ଏସବୁ ସମ୍ଭବ ଏଇଥିରୁ ହେଲା ଯେ ତାଙ୍କର
ରାୟପୁରରେ ମମିତା ଗୋବିନ୍ଦ ସହ ଯେଉଁ ମିଟିଂ କଥା ଉଠୁଛି ସେ ବିଷୟରେ ସ୍ପଷ୍ଟ କରନ୍ତୁ। ଗୋବିନ୍ଦ ଫେରାର ନେଇ ବିଭାଗୀୟ ମନ୍ତ୍ରୀ ଭାବେ ମଧ୍ୟ ସ୍ପଷ୍ଟୀକରଣ ରଖନ୍ତୁ ବୋଲି କହିଛନ୍ତି ଲେଖାଶ୍ରୀ।
ସେ ଦିନର ଘଟଣାକୁ ଯଦି ଆମେ ଯିବା, ମମିତା ମେହେରର ଅପହରଣ ହେଇଛି,
ତା ସହ ମନ୍ତ୍ରୀ ସାମ୍ନାକୁ ନ ଆସି ପ୍ରେସ୍ ବିବୃତ୍ତି ଦେବା ନିନ୍ଦନୀୟ, ବିଭ୍ରାନ୍ତକାରୀ। ହତ୍ୟାରେ ଦୁଃଖିତ କହିଲେ, କିନ୍ତୁ ପରିବାରକୁ ଭେଟିବାକୁ ଥରେ ବି ଗଲେନି।
ତାଙ୍କର ଘନିଷ୍ଠତା ମନ୍ତ୍ରୀଙ୍କ ସହିତ ଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ତାଙ୍କର ପହଞ୍ଚ ଥିଲା, ଯାହାଫଳରେ କି ସିଏ ରାତାରାତ ଘଟଣା ଘଟିଲା ପରଠୁ କୌଣସି ରିଆକ୍ସନ ଦେଖିନାହୁଁ।
ଏଥିରୁ ସେ କେତେ ଦୁଃଖୀ ସ୍ପଷ୍ଟ ଭାବେ ଜଣାପଡୁଛି ବୋଲି କହିଛନ୍ତି ସାମ୍ବାଦିକ ସମ୍ମିଳନୀରେ ଲେଖାଶ୍ରୀ ସାମନ୍ତସିଂହାର।
ନା ମୁଖ୍ୟମନ୍ତ୍ରୀ କୋଉଠି ବିରକ୍ତି ପ୍ରକାଶ କରିଛନ୍ତି, ନା ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି।
ଆରେ କିଛି ନହେଲେ ଆପଣ ଯଦି କିଛି କରିପାରୁନାହାନ୍ତି, ଯଦି ଆପଣଙ୍କର ଦିବ୍ୟଶଙ୍କର ମିଶ୍ର ବହୁତ କ୍ୟାବିନେଟର କ୍ଲୋଜ କଲିଗ ଅଛନ୍ତି ଆଉ ଅନେକ ନେତା ମନ୍ତ୍ରୀ ସେଠିକି ଯାଉଥିଲେ, ଯଦି ଦିବ୍ୟଶଙ୍କର ମିଶ୍ରଙ୍କୁ ପଦବୀରୁ ହଟାଯାଏ ତାହେଲେ ବହୁତ ସ୍କେଲିଟନ ବାହାରିବେ ଆଉ ସିଏ ବି ଅନ୍ୟମାନଙ୍କ ନାଁ ଖୁଲାସା କରିବେ। ଏ ଭୟରେ ଯଦି ବି ଆପଣ ଦିବ୍ୟଶଙ୍କର ମିଶ୍ରଙ୍କୁ ହଟଉନାହାନ୍ତି, କମ ସେ କମ ଦୁଃଖ ତ ପ୍ରକାଶ କରିପାରିବେ ଆସିକିରି ମୁଖ୍ୟମନ୍ତ୍ରୀ, କମ ସେ କମ କହିପାରିବେ ତ ଏ ଘଟଣା ଘଟିବାର ନଥିଲା। ରାତିରେ ଯେତେବେଳେ ଗୋବିନ୍ଦ ସାହୁ ତାଙ୍କ ଗୋଡ଼ କ'ଣ ଖରାପ ବୋଲି ଆମେ ଶୁଣୁଥିଲୁ, ସିଏ ଥାନା ଭିତରେ ଅଛନ୍ତି, ବ୍ୟାରାକରୁ ସେ ଖସି ଯାଉଛନ୍ତି ପୋଲିସ ପ୍ରେଜେନ୍ସରେ। ଏଇଟା ୟା ପାଇଁ କି ଗୃହ ବିଭାଗ ଦାୟୀ ନୁହଁ କି? ୟା ପାଇଁ କି ବି ଆପଣ ଦୁଃଖ ପ୍ରକାଶ କରୁନାହାନ୍ତି?
ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀରବ କାହିଁକି? ସେ ଘରୁ ପଦାକୁ ବାହାରନ୍ତୁ, ଲୋକଙ୍କ ସାମ୍ନା କରନ୍ତୁ, ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇ ମମିତା ହତ୍ୟାକାଣ୍ଡର ସିବିଆଇ ତଦନ୍ତ ପାଇଁ ଘୋଷଣା କରନ୍ତୁ। ମମିତା ପ୍ରସଙ୍ଗରେ ବିରୋଧୀଙ୍କର ଲଗାତାର ଷଣ୍ଢୁଆସି ଆକ୍ରମଣ ପରେ ଆଜି ଏଭଳି ଦାବି ରଖିଛନ୍ତି ଭୁବନେଶ୍ୱର ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଅପରାଜିତା ଷଡ଼ଙ୍ଗୀ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଯୁବ ମୋର୍ଚ୍ଚା ତରଫରୁ ବି ଅଧିକାଂଶ ଜିଲ୍ଲାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଅପରାଜିତା କହିଛନ୍ତି, ଯଦି ଭୁଲ ନାହିଁ ତେବେ ଡର କାହିଁକି?
ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଆରକ୍ଷୀ ଅଧୀକ୍ଷକଙ୍କର କାର୍ଯ୍ୟାଳୟ,
ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏନ୍ସିଆରବି ତଥ୍ୟ ଉପସ୍ଥାପନ କରି ଅପରାଜିତା କହିଛନ୍ତି, ଓଡ଼ିଶାରେ ମହିଳାଙ୍କ ପ୍ରତି ହିଂସାରେ 26% ବୃଦ୍ଧି ଘଟିଛି। ଏନ୍ସିଆରବି ରିପୋର୍ଟ ଅନୁଯାୟୀ ଏ କ୍ଷେତ୍ରରେ ଓଡ଼ିଶାର ସ୍ଥାନ ଦେଶରେ ଦ୍ୱିତୀୟ। ଦଣ୍ଡବିଧାନ କ୍ଷେତ୍ରରେ ମଧ୍ୟ ଓଡ଼ିଶା ପଛରେ। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ମହିଳା ଅସୁରକ୍ଷିତ।
ଜାଣିଛନ୍ତି, ଯୁବ ମୋର୍ଚ୍ଚା ତରଫରୁ ବି ଅଧିକାଂଶ ଜିଲ୍ଲାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ତେଣୁ ବିଜେପି ଆଗାମୀ ଦିନରେ ମୁଁ ମହିଳା ମୁଁ ଅସୁରକ୍ଷିତ ନାରାକୁ ସାରା ରାଜ୍ୟରେ ପହଞ୍ଚାଇବ। ରାଜ୍ୟରେ ଏଭଳି ସ୍ଥିତି ପାଇଁ ମୁଖ୍ୟମନ୍ତ୍ରୀ ହିଁ ଦାୟୀ ବୋଲି ସିଧା କହିଛନ୍ତି ଅପରାଜିତା।
ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଆରକ୍ଷୀ ଅଧୀକ୍ଷକଙ୍କର କାର୍ଯ୍ୟାଳୟ
ରାଜ୍ୟର ଗୃହମନ୍ତ୍ରୀ ଭାବେ ସେ ନିଜ ଦାୟିତ୍ୱ ତୁଲାନ୍ତୁ ବୋଲି କହି ନବୀନଙ୍କୁ ନିଶାନା କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେପଟେ ଅପରାଜିତାଙ୍କ ମନ୍ତବ୍ୟ ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କିମ୍ବା ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ବାଧ୍ୟ ହେଉଛି କହିବା ପାଇଁ, ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ଆଦରଣୀୟ ଶ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କର ସ୍ଥିତି ପାଇଁ ଦାୟୀ। ଯଦି ପରିବାରରେ ମହିଳାମାନେ କାନ୍ଦୁଛନ୍ତି, ମୁଁ ମହିଳା ମୁଁ ଅସୁରକ୍ଷିତର ନାରା ଦେଉଛନ୍ତି, ତାହେଲେ ଜଣେ ଲୋକ ଦାୟୀ, ମୁଖ୍ୟମନ୍ତ୍ରୀ ଦାୟୀ। ମୁଖ୍ୟମନ୍ତ୍ରୀ କାହିଁକି ନୀରବ ଅଛନ୍ତି? ନୀରବତାର ଦିଟା କାରଣ ଥାଇପାରେ ବନ୍ଧୁଗଣ। ପ୍ରଥମ କାରଣ, ସେ ଜାଣିନାହାନ୍ତି 30ଟା ଜିଲ୍ଲାରେ କ'ଣ ଚାଲିଛି, ସେ ଜାଣିନାହାନ୍ତି ମମିତା କିଏ, ସେ ଜାଣିନାହାନ୍ତି କଳାହାଣ୍ଡିରେ 21 ଦିନ ତଳେ କେଉଁ ଘଟଣା ହେଇଯାଇଛି। ଆଉ ଯଦି ସେ ଜାଣିଛନ୍ତି ତାହେଲେ ନୀରବ ଅଛନ୍ତି, ଯେହେତୁ ତାଙ୍କ ପାଖରେ ଉତ୍ତର ନାହିଁ, ନମ୍ବର 1। ଆଉ ନମ୍ବର 2, ରାଜ୍ୟକୁ ସାମ୍ନାରୁ ନେତୃତ୍ୱ ଦେବା ପାଇଁ ସାହସ ନାହିଁ। ବନ୍ଧୁଗଣ, ଯଦି ଭୁଲ ନାହିଁ ତାହେଲେ ଡର କାହିଁ? ସାମ୍ନାରୁ ନେତୃତ୍ୱ ଦିଅନ୍ତୁ, ରାଜ୍ୟକୁ ସବୁ ପ୍ରକାରର ପରିସ୍ଥିତିକୁ ସାମ୍ନାରୁ ନେତୃତ୍ୱ ଦିଅନ୍ତୁ। The chief minister should lead the state from the front. It should not be a proxy government. ସାମ୍ନାକୁ ଆସନ୍ତୁ, ଘରୁ ବାହାରନ୍ତୁ, ସମସ୍ତଙ୍କୁ ଫେସ୍ କରନ୍ତୁ ଆଉ ଗୋଟିଏ ବକ୍ତବ୍ୟ ଜାରି କରନ୍ତୁ, ଗୋଟିଏ ବାକ୍ୟ କୁହନ୍ତୁ, ତାଠୁ ଅଧିକ ଆମେ ଚାହୁଁନୁ। ରାଜ୍ୟର ମୁଖ୍ୟମନ୍ତ୍ରୀ ପାଖରୁ ଆମର ଗୋଟିଏ ଆଶା, ଆଉ ସାହସ ସହିତ କୁହନ୍ତୁ ଯେ ମୁଁ କ୍ୟାବିନେଟ୍ ମିନିଷ୍ଟର ଗୃହ ବିଭାଗର, ମୁଁ ରାଜ୍ୟର ମୁଖ୍ୟମନ୍ତ୍ରୀ, ମୁଁ ବର୍ତ୍ତମାନ କହିବାକୁ ଚାହେଁ ଯେ ଶ୍ରୀ ଦିବ୍ୟଶଙ୍କର ମିଶ୍ରାଜୀ ନିର୍ଦ୍ଦୋଷ, ମହିଳାମାନଙ୍କର ସ୍ଥିତି ପାଇଁ ମୁଁ ଦାୟୀ, ବର୍ତ୍ତମାନ ଯେ ଅବସ୍ଥା ଅଛି। ଆଉ ବର୍ତ୍ତମାନ ମୁଁ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନକୁ ତଦନ୍ତ ପାଇଁ ମୋ ରାଜ୍ୟକୁ ଆମନ୍ତ୍ରିତ କରୁଛି।
ରାୟପୁର ଘରେ ଦିବ୍ୟଶଙ୍କରଙ୍କ ମଧ୍ୟସ୍ଥତା ବୈଠକର ତଦନ୍ତ ହେବା ଜରୁରୀ ନୁହେଁ କି? ଅପସନ୍ ଏ ହଁ, ଅପସନ୍ ବି ନା। ଆପଣ ଯଦି ମତ ରଖିବାକୁ ଚାହୁଁଛନ୍ତି ତେବେ ତଳେ ଦିଆଯାଇଥିବା ଲିଙ୍କ odishatv.in/voteରେ ମତ ରଖିପାରିବେ। G20 ସମ୍ମିଳନୀରେ ଯୋଗଦେବାକୁ 5 ଦିନିଆ ୟୁରୋପ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଆଜି ରୋମରେ ପହଞ୍ଚିବା ପରେ ୟୁରୋପୀୟ ସଂଘ ନେତାଙ୍କ ସହିତ ବିସ୍ତୃତ ଆଲୋଚନା କରିଛନ୍ତି। ୟୁରୋପୀୟ କାଉନସିଲର ସଭାପତି ଚାର୍ଲସ ମାଇକେଲ ଏବଂ ୟୁରୋପୀୟ କମିଶନର ଅଧ୍ୟକ୍ଷ ଉର୍ଜୁଲା ଉଣ୍ଡର ଲେୟନଙ୍କ ସହିତ ଆଲୋଚନା କରିଛନ୍ତି ମୋଦି। ଏହି ଅବସରରେ ୟୁରୋପୀୟ ରାଷ୍ଟ୍ରସଂଘ ସହ ଭାରତର ରାଜନୈତିକ, ଅର୍ଥନୈତିକ, ନିରାପତ୍ତା, ବାଣିଜ୍ୟିକ ଏବଂ ସାଂସ୍କୃତିକ ସମ୍ପର୍କର ସମୀକ୍ଷା କରାଯାଇଛି। ସେହିଭଳି ଭାରତ ଓ ୟୁରୋପୀୟ ସଂଘ ମଧ୍ୟରେ ରୋଡମ୍ୟାପ୍ 2025 ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଛି। ୟା ପୂର୍ବରୁ ମୋଦି ଆଜି ଇଟାଲୀ ପ୍ରଧାନମନ୍ତ୍ରୀ ମାରିଓ ଦ୍ରାଗିଙ୍କୁ ଭେଟିଥିଲେ। ଏହି ଅବସରରେ ଉଭୟ ଦେଶର ରାଷ୍ଟ୍ରମୁଖ୍ୟ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗ ନେଇ ଆଲୋଚନା କରିଛନ୍ତି। 31ରେ ରୋମ୍ରେ G20 ସମ୍ମିଳନୀ ଶେଷ ହେବା ପରେ ମୋଦି ଗ୍ଲାସଗୋ ଯାଇ COP26 ବୈଠକରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଏଥିରେ ପରିବେଶ ପ୍ରସଙ୍ଗରେ ବ୍ୟାପକ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହିଛି। ଇଟାଲୀ ଗସ୍ତ ବେଳେ ପୋପଙ୍କ ନିମନ୍ତ୍ରଣ କ୍ରମେ ମୋଦି ଆସନ୍ତାକାଲି ପବିତ୍ର ଭାଟିକାନ ସିଟି ଯିବାର କାର୍ଯ୍ୟକ୍ରମ ରହିଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।